ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ବହୁତ ଭଲ ଥିବେ। ତ ଆମେ ଏବେ ପଳେଇ ଆସିଛୁ ପୁରା ହେଡକୁ। ଆଉ ଯେଉଁ କାଲି ଯେଉଁ ବର୍ଷା ଯେଉଁ ହେଇଥିଲା, ମୁଁ ଯେଉଁ ଦେଖୁଥିଲି, ମାନେ ଏକାନି ବୁଲିଲେ ବର୍ଷା, ସେକାନି ବୁଲିଲେ ଟିକେ ବର୍ଷା, ଏମିତି କିଛି ହଉଥିଲା। ଆଉ ଦେଖ, ସେ ବର୍ଷା ଯୋଗୁରୁ ଦେଖ କେମିତି ପୁରା ପାଣି ପୁରା କେତେ ଆସି ଅଛି।
ଋଷିକୁଲ୍ୟା ନଦୀର ଋଷିକୁଲ୍ୟା ନଦୀ କହୁନୁ।
ଏଇଟା ଋଷିକୁଲ୍ୟା ନଦୀ ବୋଲି କହୁଛନ୍ତି, କିନ୍ତୁ
ଏଠି ତିନୋଟି ନଦୀର ମିଶ୍ରଣ ହେଇକି, ଆଉ ତିନୋଟି ନଦୀର ମିଶ୍ରଣ ହେଇକି।
ତିନୋଟି ନଦୀର ମାନେ ମିଶିଛି ହେଲା, ତିନିଟା ନଦୀ ମିଶିକିରି ଆସିଛି ହେଲା। ତ ଏମିତି କିଛି ପାଣି ଅଛି, ଦେଖ, ଆପଣ ତ ଦେଖିପାରୁଥିବେ।
ଋଷିକୁଲ୍ୟା କହୁନୁ, ଋଷିକୁଲ୍ୟା ଘୋଡ଼ାଳୟ, ଋଷିକୁଲ୍ୟା ଘୋଡ଼ାଳୟ ଆଉ ବାଘୁଆ।
ଋଷିକୁଲ୍ୟା, ଘୋଡ଼ାଳିଆ,
ବାଘୁଆ।
ଏଇଟା ଯୋଉ ନଦୀ ଗୁଡ଼ା ଯୋଉ ମିଶିଛି, ସେ ନଦୀର ନାଁ ହେଉଛି ଋଷିକୁଲ୍ୟା ଆଉ ବାଘୁଆ ଆଉ ଘୋଡ଼ାଏଳ ହେଲା। ମାନେ ତିନି ନଦୀ ମିଶିକିରି ଏକାଠି ହେଇକିରି ଏମିତି କିଛି ବିରାଟ ବଡ଼ ନଦୀ ଗୋଟେ ସାଜି, ମାନେ ତାଙ୍କେ ସାଜିଛନ୍ତି ହେଲା। ତ ଆମେ ଏବେ ପଳେଇ ଆସିଛୁ ହେଡକୁ। ଆଉ ଏଇଟାକୁ ବି କୁହାଯାଏ ଯେ ଏଇଠି ଯୋଉ ତିନିଟା ନଦୀ ମିଶିକିରି ଅଛି, ସେଇଟାକୁ ବି କୁହାଯାଏ ହେଡ ବୋଲି କୁହାଯାଏ। ଆଉ ତ ସେଥିପାଇଁ ଆମେ ହେଡକୁ ପୁରା ପଳେଇ ଆସିଛୁ ଭାରି। ଆଉ ଦେଖ, ହେଡର ଦୃଶ୍ୟ କେମିତି ଦେଖୁଛୁ। ଏଇଟା ପୁରା ଗେଟ୍ଟା ପୁରା ବାନ୍ଧି ଦେଇଛନ୍ତି, କାଳେ କୁଆଡ଼େ ସେ ଭିତରକୁ କୁଆଡ଼େ କି କୁଆଡ଼େ ପଳେଇବ ଭାରି ବୋଲି ହେଲା। ଆଉ ତ ଏମିତି କିଛି ରହିଛି। ଦେଖ ଭ୍ୟୁଜ୍, ମୋ ପଛେ କାହିଁ ଦେଖୁଥିବେ ଯେ କେତେ ପୁରା ପାଣି ପୁରା ଆସୁଛି। ଦେଖ, ସେ ତଳ ଆଡ଼େ ମୁଁ ଦେଖେଇ ରହୁଛି।
କହୁନ, କାଲି ରାତିରେ ବର୍ଷା ହେଲା, ଆମ ଗାଁ ବହୁତ
ଦେଖ, ଏମିତି କିଛି ଭ୍ୟୁଜ୍ ରହିଛି। ପାଣି ପୁରା ପ୍ରବଳ ଆସୁଛି ହେଲା। ଚାଲ ଭିତରକୁ ଯାଇ ଚାଲ।
ଗେଟ୍ ବନ୍ଦ ହେଇଛି, ଆମେ ଡେଇଁ ଯାଉଛୁ
ଗେଟ୍ ଦେଖ, ଏଇଠି ଚାଇ ପଡ଼ିଯାଇଛି। ଆମେ ଏକାନ୍ତ ମେନ୍ ଗେଟ୍, ଆଉ ଏ ଭିତରେ କହିକିରି ଯିବି। ବୁଲିବାର କିଛି ମଜା ଅଲଗା ହେଲା। ସେଇଟା ପୁରା ମାନେ ଚାଇ ପଡ଼ିଯାଇଥିଲା, ଆଉ ତା ସାଇଡ଼୍ ଘରେ ପୁରା ବୁଲିକିରି ଆମେ ଆସିଲୁ ହେଲା। ଆଉ ଆଗକୁ ଯାଉଛୁ, କ'ଣ କ'ଣ ଅଛି ଆପଣମାନଙ୍କୁ ତ ମୁଁ ସେ ଦୃଶ୍ୟ ଦେଖେଇବି।
ନିୟମ
ତ ଭିଡ଼ିଓ ପ୍ଲିଜ୍ କଣ୍ଟିନ୍ୟୁ। ତ ଆଉ ଗୋଟେ କଥା କହିବି ଯେ ଯେଉଁମାନେ ନୂଆ କରି ଆସିଛ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କର, ଯାହାଫଳରେ ମୋ ନେକ୍ସଟ ଭିଡ଼ିଓ ଯେଉଁ ଆପଣମାନେ ଯେଉଁ ମୁଁ ପକେଇବି ଯେତେବେଳେ ବି ଭିଡ଼ିଓ, ସେତେବେଳେ ଯେଉଁ ଫାଷ୍ଟ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ଟା ଯିବ। ଓକେ, ତ ଚାଲ, ଏମିତି କିଛି ଭ୍ୟୁଜ୍ ରହିଛି। ଆମେ ଦେଖ ସେ ପାଖକୁ ଯିବୁ, ପାଖକୁ ଗଲା ପରେ ଆପଣମାନଙ୍କୁ ଦୃଶ୍ୟ ଦେଖୁ ହେଲା। ଦେଖ, ସିଆଡ଼େ ପୁରା ପାହାଡ଼ ଗୁଡ଼ା ସବୁ ଅଛି, ପୁରା ପାହାଡ଼ ହେଇକି ଅଛି ହେଲା। ଏ ସାଇଡ଼୍ରେ ପାହାଡ଼, ଆଉ ଏଇଟା ହେଉଛି କେନାଲଟା, ଯେଉଁ ଆମର ଯେଉଁ ସାଇଡ଼୍ ଯେଉଁ ମୁଁ ଯେଉଁ ଗାଧେଇବାକୁ ଯେଉଁ ଯାଇଥିଲି, ସେଇ କେନାଲଟା ହେଲା, ସେଇଟା ଯାଇଛି। ଆଉ ଦେଖ,
କଣ ଏଇଟା? ଋଷିକୁଲ୍ୟା ନଦୀ ବନ୍ଧ ଯୋଜନା।
କହିଲି ପରା।
ଋଷିକୁଲ୍ୟା ନଦୀ ତୁ ତ କହିଲୁ ହେଡ କହିଲୁ।
ହେଲାନି, ଫାଷ୍ଟ କହିଲି ଋଷିକୁଲ୍ୟା ନଦୀ। ତଳକୁ ପଳେଇ ଆସିଲା ବେଳେ ଦେଖ କେମିତି ପୁରା ପାଣି ଅଛି ପୁରା। ଏଇଟା ହେଉଛି ଗେଟ୍ ହେଲା। ଆଉ ଏଇ ଗେଟ୍ରେ ନା ସେଇଟା ପୁରା ଦେଖ, ପୁରା ସାଇଡ଼୍ ଯା ପୁରା ଗେଟ୍ ଅଛି ହେଲା। ଆଉ ଏଇଟା ପୁରା ଏମିତି ଗୋଟେ ରାଉଣ୍ଡ କରିଦେଇଛନ୍ତି ଏଇଟା, ମାନେ ଏନ୍ଜୟ କରିବା ପାଇଁ ହେଲେ ଏକା। ତ ସେଇଟା ଦେଖ, ପୁରା ସେଇଟା ପୁରା ମାଛ ଧରୁଛନ୍ତି। ଆଉ ଏଇଠି ବି ଗୋଟେ ଜାଲି, ମାନେ ଜାଲ ପକେଇଛନ୍ତି ସିଆଡ଼େ, ଜାଲ ପକେଇଲି ଏମିତି କିଛି ରଖିଛନ୍ତି ଜାଲ। ଆଉ ଏ ଯେଉଁ ପାଣି ଯେଉଁ ଯାଉଛି ପୁରା ମାନେ ଗେଟ୍ ଉପରେ ପୁରା ପାଣି ଯାଉଛି ହେଲା। ଗେଟ୍ ଉପରେ ପାଣି ଯାଉଛି, ପାଣି ପୁରା ଗେଟ୍ ଉପରେ ଯାଉଛି। ଆଉ ଏଇଟା ହେଉଛି ମେନ୍ ଗେଟ୍, ଯୋଉଠି ଯେଉଁ ଲୋକ ଯେଉଁ ଛିଡ଼ା ହେଇଛନ୍ତି ସେଇଟା ପୁରା ମେନ୍ ଗେଟ୍ଟା। ଆଉ ସେଇଟା ଖୋଲା ହେଇନି ହେଲା ସେଇଟା, କାହିଁକିନା ସେଇଟା ଉଚ୍ଚ ଜାଗା ରଖାଯାଇଛି। ଆଉ ଯେଉଁ ସିଆଡ଼େ ଯେଉଁ ପୁରା ପାଣି ଆସୁଛି, ସେଇଟା ପୁରା ମାନେ କ'ଣ ନା ପୁରା କ'ଣ କହୁଛନ୍ତି ଯେ ଗେଟ୍ ପୁରା ଉପରେ ଯାଇଛି। ମାନେ କାଲି ଯେଉଁ ଯେତିକି ଯାହା ଯେଉଁ ବର୍ଷା ହେଇଥିଲା, ଆଜି ପୁରା ସବୁ ଏକ କରିକିରି ମାନେ ପୁରା ଉପରକୁ ପୁରା ଯାଇଛି ହେରି ହେଲା। ତ ସକାଳେ ପୁରା ପାଣି ବେଶୀ ଆସୁଥିଲା, ଆଉ ଏବେ ଅଳ୍ପ ଅଳ୍ପ ଟିକେ ପାଣି ଅଛି, ମାନେ ଆଠୁ ବି ବେଶୀ ଆସୁଥିଲା ହେଲା ପାଣି। ଦେଖ କେମିତି କ'ଣ ଆସୁଛି, ଦେଖ ପୁରା ଦେଖିପାରୁଥିବ। ଆଉ ସୂର୍ଯ୍ୟର ଭ୍ୟୁଜଟା କେମିତି ଅଛି ଆପଣମାନେ ତ ଦେଖିପାରୁଥିବେ। ଆଉ ପିଲାମାନେ ପୁରା ଆସି ରେଡ଼ି, ପୁରା ଏନ୍ଜୟ କରିବା ପାଇଁ ଆସିଛନ୍ତି। ଆଉ ଦେଖ ଚାରିଆଡ଼ର ଭ୍ୟୁ ଦେଖ କେମିତି କିଛି ରହିଛି। ଆଉ ସେ ସାଇଡ଼ର ବି ଦେଖ, ଏଇଟା ପୁରା ମାନେ ପାଚେରୀ ବେଢ଼ା ହେଇଛି, କାହିଁକି ନା କୋଉ ପିଲା ଆସିବ ଯଦି ପଡ଼ିଗଲେ ତାହେଲେ ଭାସିକି ପଳେଇବ, ଏମିତି କିଛି ରହିଛି। ଦେଖ ପୁରା ସେ ତଳ ଆଡ଼େ ବି ହେଲେ କେମିତି ପୁରା ରହିଛି ଦେଖ। ତିନି ନଦୀ ଏକାଠି ଯଦି ରହିବେ ତାହେଲେ କ'ଣ ହବ? ଦେଖ, ଏଇଟା ହେଉଛି ମେନ୍ ଗେଟ୍ ହେଲା। ଏଇଟା ମେନ୍ ଗେଟ୍ଟା ବନ୍ଦ ହେଇକି ଅଛି। ତ ଆମେ ଦୁଇ ଜଣ ଆସିଥିଲୁ, ତାପରେ ଆଉ ଥରେ କିଛି ସମୟ ରହିବୁ, ତାପରେ ପଳେଇବାରି ହେଲା। ଏଇଠି ଦେଖ, ପୁରା ପାଖକୁ ମୁଁ ଯାଉଛି ହେରି ଭାଇ, ଡର ଲାଗିବ। ଦେଖ ସେ ଲୋକଟା ଦେଖ, ସେ ଲୋକଟା ପୁରା ମାଛ ଧରୁଛି ହେଲା ସେଇଠି ରହିକିରି ହେଲା। ଆଉ ଦେଖ ପୁରା ଭ୍ୟୁଜଟା କିଛି ଏମିତି କିଛି ଦେଖାଯାଉଛି। ଆଉ ଦେଖ, ଆପଣମାନେ ତ ଦେଖିପାରୁଥିବେ, ପିଲାମାନେ ସବୁ ଅଛନ୍ତି, ଏନ୍ଜୟ କରିବା ପାଇଁ ଆସିଛନ୍ତି। ହଉ ତ ଚାଲ, ଆପଣମାନେ ତ ଦେଖିପାରିଲେ ନଦୀର ଭ୍ୟୁଜ୍, ତିନିଟା ନଦୀ ପୁରା ମିଶିକିରି ଏମିତି କିଛି ଏକାଠି ହେଇଛନ୍ତି। ତ
ଇଏ ଗେଟ୍ କଣ୍ଟ୍ରୋଲ କରୁଛି ଏ ଲୋକଟା।
କୋଉ
ଏ ଲୋକଟା ହଉଛି ମାଣିଗୌଡ଼। ହଁ, ଇଏ ହଁ, ନଦୀ ଏଟା ହେଡର ଇଏ ତା ନାଇଁ,
ବୁଢ଼ା ନା ଲିଡର କି? ହଉ।
ପାଣି କଣ୍ଟ୍ରୋଲ।
ଏ ଯେଉଁ ସବୁ ଯେଉଁ ପାଣି, ମାନେ ଏ ଯେଉଁ ପାଣି ଯେଉଁ ସବୁ ଆସୁଛି, ଗେଟ୍ ଯେଉଁ ସବୁ ଯେଉଁ ଖୋଲୁଛନ୍ତି, ଏ ଯେଉଁ ବୁଢ଼ା ବାପା ଯେଉଁ ଦେଖୁଛନ୍ତି, ଏ ବୁଢ଼ା ବାପା ହିଁ ପୁରା ପାଣିଟା କଣ୍ଟ୍ରୋଲ କରି ରଖୁଛନ୍ତି ହେଲା। ମାନେ କେତେ କ'ଣ ଆସିଲେ ସବୁ ଗେଟ୍ ଖୋଲା ହେଇଯାଇଛି। ବାସ୍, ସତ କଥା କହି ସବୁ ଗେଟ୍ ଖୋଲା ହେଇଛି, କିନ୍ତୁ ଗେଟ୍ ପୁରା ଉପରେ ପୁରା ପାଣି ଯାଉଛି। ମାନେ ଦେଖ କେତେ ପାଣି, ମାନେ ଦେଖୁଛ ନା ନାହିଁ? ପୁରା ଗେଟ୍ଟା ମାନେ ପ୍ରାୟତଃ ଗୋଟେ ହବ 15 ଫୁଟ ହବ, 15 ଫୁଟର ଉଚ୍ଚ ହବ, କିନ୍ତୁ 15 ଫୁଟ ପୁରା ପାର ହେଇକିରି ପୁରା ମାନେ ପାଣିଟା ଯାଉଛି ହେଲା। ତ ଏମିତି କିଛି ଇଆଡ଼ର ଏମିତି କିଛି ଭ୍ୟୁ ଦେଖାଯାଉଛି। ଆଉ ନଦୀର କିଛି ଭ୍ୟୁଟା ସେ ତଳ ଯାଇ ଦେଖ, ପୁରା ଏମିତି କିଛି ଭ୍ୟୁ ଦେଖାଯାଉଛି। ଆଉ ଏଇଟା ପୁରା ଗେଟ୍ଟା ପୁରା ଉପରେ, ପୁରା ଏ ଉପରେ ପୁରା ପାର ହେଇକିରି ଯାଉଛି ହେଲା। ତ ଏଇଠି ତ ଯେତିକି ଯାହା କହିବା କଥା କହିଲି। ତ ଆଜି ମାନେ ଯେଉଁ କାଲି ଯେଉଁ ଦଶହରା ଥିଲା, ତ କାଲି ଯେଉଁ ଦଶହରା ଯେଉଁ ଥିଲା, ସେଇଟା କାଲି ନା ପୁରା ବର୍ଷା ଯୋଗୁଁ ତାପରେ ବି ହେଲେ ହୋମ ଯଜ୍ଞଟା କେମିତି କ'ଣ ସବୁ ହେଇଗଲା, ଏକା ସବୁ ଓକେ ହେଲା। କିନ୍ତୁ ଦେଖେଇ ପାରିଲିନି ଏଇଥିପାଇଁ ଯେ ମୁଁ ଯେତେବେଳେ ବାହାରୁ ବାହାରେ ଖାଲି ବର୍ଷା ପୁରା ଛେଚିବାର, ସେଥିପାଇଁ ମୁଁ କିଛି ଆଉ ଦେଖେଇ ପାରିଲିନି। ତ ଆଜି ହେଉଛି ସେ ସବୁ, କାଲି ସବୁ ତ ଭୋଜି କାର୍ଯ୍ୟ ହେଇପାରିଲାନି, ଆଜି ଭୋଜି କାର୍ଯ୍ୟ ହେଉଛି ସବୁ। ଦଶହରାର ଭୋଜି ଆଜି ହିଁ ସବୁ ହେଉଛି। ତ ଆଜି ସବୁ ଭୋଜି କାର୍ଯ୍ୟରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ତ ନେକ୍ସଟ ପୁରା ମାନେ ନେକ୍ସଟ ଭିଡ଼ିଓ ଦେଖିନି, ଏଇ ଭିଡ଼ିଓରେ ଦେଖିବେ। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆଜି କେମିତି ଭୋଜି କାର୍ଯ୍ୟରେ କେମିତି କ'ଣ ହେଉଛି ଆଉ କେମିତି କ'ଣ ଘଟୁଛି। ତ ଚାଲ ଯିବା ଭୋଜି କାର୍ଯ୍ୟ ପାଖକୁ। ତମେ ଯେଉଁ ମାନେ କେତେ ଫୁଟରେ ଯେଉଁ ଦେଖିବା ପାଇଁ ଚାହୁଁଛ, ମାନେ କେତେ ଫୁଟରେ ପାଣିଟା ଯିବା ଆସିବା କରୁଛି, ଦେଖ, ମୁଁ ଦେଖାଉଛି, ଦେଖ ଦେଖ ଦେଖ, ମୁଁ ଜୁମ୍ କରିକି ଦେଖାଉଛି, ଦେଖ ଠିକରେ ମାନେ ସେ କ୍ୟାମେରାଟା ଟିକେ ଭଲ ସେତେ ଭଲ ନାହିଁ, ତାପରେ ବି ଦେଖାଉଛି। ଦେଖ, ପୁରା 20 ମିଟରର ପାଣି ପୁରା ଅଛି। ମାନେ ତମେ ନିଜେ ଭାବ, ଏଇଠି ଯେଉଁ ଆମେ ଯେଉଁ ଅଛୁ, ଆମେ ଯେଉଁ ଏଇଠି ଯେଉଁ ଅଛୁ, ସେ ଖାଲଟା କେତେ ମାନେ ଆପଣମାନେ ତ ନିଜେ ବିଶ୍ୱାସ କରିପାରୁନଥିବେ ହେଲା। ଏମିତି କିଛି ଖାଲ ରହିଛି ହେଲା। ଏଇଟା ଯେଉଁ ପୁରା ସାଇଡ଼ଟା ଯେଉଁ ଦେଖୁଛ, ଯେଉଁ ସୂର୍ଯ୍ୟ କିରଣଟା ଯେଉଁଟା ମାନେ ଯେଉଁ ସାଇଡ଼ରେ ଯେଉଁ ପଡ଼ୁଛି ପୁରା ସିଧା ହେଇକିରି, ସେଇଟା ଭାଇ ଗେଟ୍ଟା ହେଲା। ପୁରା ଗେଟ୍ ଉପରେ ମାନେ କ୍ରସ୍ କରି ଯାଉଛି। ମାନେ ତମେ ନିଜେ ଭାବ କେମିତି କ'ଣ ମାନେ କେମିତି କ'ଣ ପାଣି ହେଲା। ଏ ତଳକୁ ହେଲେ ଲାଇରେ ଦେଖ କେମିତି ପାଣି ପୁରା ଜମିକି ଅଛି ହେଲା। ଏ ତଳୁ ହେଲେ ପୁରା ଖାଲଟା, ଏଇଟା ପୁରା କେତେ ବଡ଼ ଗଛଟା, କିନ୍ତୁ ସେ ଗଛକୁ ହେଲେ ମାନେ ପୁରା ବୁଡ଼େଇ ଦେଲାନି। ମାନେ ତମେ ନିଜେ ଭାବ ମାନେ ପାଣି କେମିତି ଏଠିର। ତିନିଟା ନଦୀ ମିଶିଛି, ମିଶିକିରି ଗୋଟେ ବଡ଼ ନଦୀ ସୃଷ୍ଟି ହେଲା। ଆଉ ସିଆଡ଼େ ଦେଖ, ଏମିତି କିଛି ଭ୍ୟୁସ୍ ରହିଛି। ତ ଭାଇ ଚାଲ ଯିବା, ଆମର ଯେଉଁ ଗାଁରେ ଯେଉଁ ଭୋଜି କାର୍ଯ୍ୟ ଅଛି ସିଆଡ଼େ ଯିବା। ଆଉ ଚାଲ। ଆଉ କିଛି ଭାଇ, ଆମ ଭାଗ୍ୟରେ ଆଉ କିଛି ନାହିଁ, ଏଇଟା ଧୀରେ ଭାଗ ଭାଗ କରିଦେଲ ନା? ସିଆଡ଼େ ସିଆଡ଼େ, ହଁ, ସିଆଡ଼େ ସିଆଡ଼େ ସିଆଡ଼େ।
ଭାତ ଆଣ, ଇଆଡ଼େ ଭାତ ଆଣ, ନୂଆ ଲୋକ ବସିଲେ ଭାତ ଆଣ।
ବୁଝିଲ ଏ ଖଟ ଖଟ ଖଟା।
ଖଟା ମା ମୁଣି ଟିକେ ଟିକେ ଚାଟି ଚାଟି।
ଏଇଠି ନୀଳା ଚାଟି ଦଉଛି, ତମର ଯାହା ପକା ଦଉଛି ସେତେ ସେତେ ମୁଁ ଦେଲି ଦଉ। ହଉ ଠିକ, ମୁଁ ବୁଲୁଛି ବାର, ବୁଲି ବୁଲି ଏକାଣି ଆଇଲି।
ନୂଆର ବହି ଦେଲୁ କି?
ହଁ, ନୂଆ ଦେଲେ ଦେଇ। ହଁ, ଦି ଲାଇନ୍ ଯା।
Hello guys.
ଅଭିନା ଖାଇବା କଣ ଭଲ ଅଛି?
ଭିଡ଼ିଓ ହଉଛି ନା? ହଉଛି ହଉଛି। ନନଉନି ସିଏ ଭାବିଡ଼।
କାଇଁ?
ହେଇନି ପରା।
ଚାଲିଛି, ବ୍ଲଗିଂ ଚାଲିଛି। ମୋବାଇଲ କିଣିବେ ମୋଟରଲା ନୂଆ।
ପିଲାମାନେ ସବୁ ଖାଇବୁ ଗଲେ।
ହଁ।
ଆମର ଇଏଙ୍କୁ ପାର୍ଟି
ରହ ଟିକେ, ରହ ଟିକେ, ବନ ଯା।
ଚାଲିଛି ଭୋଜି କାର୍ଯ୍ୟକ୍ରମ। ଆଉ ଦେଖ କେମିତି କ'ଣ ଟେଷ୍ଟ ଲାଗୁଛି, ଆପଣମାନଙ୍କୁ ଦେଖେ।
ହଁ, ବାସ୍।
ଏଇଟା ହଉଛି ଡାଲି।
ହଁ, ଲାଇଟ୍ ଲଗେଇନେ।
ଏଇଟା ଡାଲିଟା।
ହଁ।
ଡାଲି ଆପଣମାନେ ତ କେବେ ଖାଇନଥିବେ। ଆଉ ପନିରଟା ଟିକେ ଟ୍ରାଏ କରିଥା, ବଢ଼ିଆ ଲାଗୁଛି। ଆଉ ଆପଣ ଯଦି ଚାହୁଁଛନ୍ତି, ଜଲ୍ଦି ଭୋଜି ଖାଇବା ଆସନ୍ତୁ, ନହେଲେ ଦିଅ।
ବାସ୍। ବାସ୍, ତଳୁ, ହଁ, ବାସ୍।
ଏଇଟା ଖଟା, ଖଟା ଟିକେ ଟ୍ରାଏ କରିଥା।
ହଁ, ଟ୍ରାଏ କରନ୍ତୁ ତ ଆପଣ।
ଏଇଟା ଖଜୁରୀ ଖଟା, ଖଜୁରୀ ପଡୁଛି ହେଲା। ବଢ଼ିଆ ଲାଗୁଛି। ଜଲ୍ଦି ଜଲ୍ଦି ଆସ ଟିକେ ଖାଇଗଲେ।
ପୁର ଏପଟେ ଦେଖେଇ ପାରି ତ।
ସେକେଣ୍ଡ ସାଇଡ୍ ବସୁଛନ୍ତି।
Blog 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 blog.
ଶେଷ ସମୟରେ କ୍ଷୀରି ହେଲା। ଏଇଟା ଖାଇଲି ପ୍ଲସ୍ ଏଇଟା ଖାଇଲି ହେଲା। ଏଇଟା ଖାଇନି, ପିଇଦେବି। କ୍ଷୀରିଟା ହେଲେ ବଢ଼ିଆ ଲାଗୁଛି, ମିଠା ଟିକେ ଅଛି, ଏତେ ମିଠା ନାହିଁ, ମିଡ଼ିୟମ୍ ମିଠା ଅଛି, ଭଲ ଅଛି ହେଲା। ତ ଚାଲ, କ୍ଷୀରି ଖାଇବା ସରିଲା, ସବୁ କାର୍ଯ୍ୟକ୍ରମ ସରିଲା, ରହୁଛି। ଜୟ ଜଗନ୍ନାଥ।